ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ମାସରେ ଜନ୍ମ ନେଇଥିବା ଝିଅମାନେ ହୋଇଥାନ୍ତି ଜଣେ ଆଦର୍ଶ ପତ୍ନୀ। ଏମାନଙ୍କୁ ବିବାହ କାଳେ କରିଥାନ୍ତି ବାପା ମାଙ୍କ ସେବା, ଘରକୁ ବନେଇ ଦିଅନ୍ତି ସ୍ୱର୍ଗ ସଦୃଶ୍ୟ। ତ ଆଜିକା ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜର ନିର୍ଦ୍ଦିଷ୍ଟ ଯୁବ ସମୟରେ ହିଁ ବିବାହ କରିଥାନ୍ତି। ବିବାହ ତ ପ୍ରତ୍ୟେକ ଲୋକଙ୍କ କରିବାକୁ ଇଚ୍ଛା ରଖିଥାନ୍ତି, କିନ୍ତୁ ଏହା ମଧ୍ୟରେ ଏକ ସମସ୍ୟା ଥାଏ କି ଏକ ଉତ୍ତମ ଜୀବନସାଥୀ ପାଇପାରିନଥାଉ। ଦୁନିଆରେ 17 ପ୍ରକାର ଲୋକ ଥାନ୍ତି, କିଏ ଭଲ ତ କିଏ ଖରାପ, କିଏ ସ୍ନେହୀ ତ କିଏ ଝଗଡ଼ାବାଲା, ଏହିପରି ସ୍ୱଭାବର ସମସ୍ତେ ହୋଇଥାନ୍ତି। ତ ଏହି ମାସରେ ଜନ୍ମିତ ଝିଅମାନେ ଉତ୍ତମ ପତ୍ନୀ ହୋଇଥାନ୍ତି। ପ୍ରଥମ ମାସ ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ଜନ୍ମିତ ଝିଅମାନେ ନିଜ ସ୍ୱାମୀଙ୍କର ଖୁବ୍ ଯତ୍ନ ନେଇଥାନ୍ତି ଏବଂ ତାଙ୍କ ସ୍ୱାମୀଙ୍କର ପ୍ରତ୍ୟେକ ଛୋଟ ବଡ଼ କାର୍ଯ୍ୟରୁ ସେ ଧ୍ୟାନ ଦେଇ ଏହି ପତ୍ନୀମାନେ କେବେ ହେଲେ ନିଜ ସ୍ୱାମୀକୁ ଧୋକା ଦେବା ବିଷୟରେ ଚିନ୍ତା ବି କରନ୍ତି ନାହିଁ। ତାପର ମାସ ମେ ମାସ। ଏହି ମାସରେ ଜନ୍ମିତ ଝିଅମାନେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ବହୁତ ସହଜରେ ନିଜ ପତିଙ୍କ ସହ ଆଡ଼ଜଷ୍ଟ କରି ଚାଲିଥାନ୍ତି। ଅନେକ ପରିସ୍ଥିତି ଖରାପ ଥିଲେ ବି ଘରେ କେବେ ହେଲେ କଳି ଝଗଡ଼ା ହୋଇନଥାଏ ଏବଂ ନିଜ ସ୍ୱାମୀଟି ଅଧିକ ପ୍ରେମ ବି କରିଥାନ୍ତି। ତୃତୀୟ ମାସ ଜୁଲାଇ ମାସ। ଜୁଲାଇ ମାସରେ ଜନ୍ମିତ ଝିଅମାନେ ବହୁତ ଭଲ ଚିନ୍ତା ଶକ୍ତିର ଅଧିକାରୀ ହୋଇଥାନ୍ତି। ସେମାନେ ନିଜ ସ୍ୱାମୀ ଓ ପରିବାର ଲୋକଙ୍କ ସହ ସୁସମ୍ପର୍କ, ସର୍ବଦା ଖୁସି ରହୁଥିବାରୁ କାରଣ ତାଙ୍କ ସ୍ୱାମୀ କେବେ ହେଲେ ଚିନ୍ତାରେ ରୁହନ୍ତି ନାହିଁ। ଚତୁର୍ଥ ମାସ ନଭେମ୍ବର ମାସ। ନଭେମ୍ବର ମାସରେ ଜନ୍ମିତ ଝିଅମାନେ ବିବାହ ପରେ ନିଜ ସ୍ୱାମୀଙ୍କର ସବୁ ସୁଖ ଦୁଃଖରେ ସହଯୋଗ କରି ହାତ ଧରି ଚାଲିଥାନ୍ତି। ନିଜ ପରିବେଶ ଅନୁସାରେ ହିଁ ନିଜକୁ ବଞ୍ଚିବା ଶିଖାଇଥାନ୍ତି। ସେ ସର୍ବଦା ଖୁସ୍ ରହୁଥିବା କାରଣରୁ ତାଙ୍କ ପରିବାର ଲୋକେ ସର୍ବଦା ତାଙ୍କୁ ପସନ୍ଦ ମଧ୍ୟ କରିଥାନ୍ତେ। ତ ଆଜି ତ ଜାଣିଲେ ଏହି 4 ମାସରେ ଜନ୍ମ ନେଇଥିବା ଝିଅମାନେ ହୋଇଥାନ୍ତି ଆଦର୍ଶ ପତ୍ନୀ ଏବଂ ଘରକୁ ସ୍ୱର୍ଗ କରିଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।